ବୁଲି ବୁଲି ଦିଆଯାଉଛି ମାଗଣା ଚିକିତ୍ସା। 200ରୁ ଅଧିକ ରୋଗୀ କଲେ ରୋଗ ପରୀକ୍ଷା। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦା ବିଦ୍ୟୁତ ବିଭାଗ ଟିପିଏନ୍ଓଡିଏଲ୍ ଆନୁକୂଲ୍ୟରେ ଏକ ମାଗଣା ଭ୍ରାମ୍ୟମାଣ ଚିକିତ୍ସା ସେବା ଜନସାଧାରଣଙ୍କ ପାଇଁ ଆରମ୍ଭ ହୋଇଛି। ଏହାଦ୍ୱାରା 200ରୁ ଅଧିକ ରୋଗୀ ନିଜ ନିଜର ରୋଗ ପରୀକ୍ଷା କରି ମାଗଣା ମେଡ଼ିସିନ ନେଇଥିଲେ।
ମାଉସୀ, ଆପଣଙ୍କ ନାଁଟା?
ସାବିତ୍ରୀ ଭଉଣୀ।
କୋଉଠି ଆସିଥିଲେ?
ବନ୍ଧାଦିଆ କିଆବାଡ଼ି।
କୋଉଠି ଆସିଥିଲେ ଆଜି ଆପଣ?
ଏଇ ଡାକ୍ତର କତିକି।
କ'ଣ ହେଇଥିଲା ଆପଣ ସବୁ?
ଦେହ କ'ଣ ହେଉଛି, ଥରୁଛି, ଆଖି ଘୋଳେଇ ପଡ଼ୁଛି, ଭୋକ ହଉନି।
ଡାକ୍ତର ଦେଖିଲେ?
ହଁ।
କ'ଣ ଦେଖିଲେ? ଆପଣ କ'ଣ କ'ଣ ସବୁ ଦେଲେ?
ଔଷଧ ଦେଇଛନ୍ତି ଆଉ କ'ଣ।
ଏଥିରେ ଚିକିତ୍ସକ ଡକ୍ଟର ପ୍ରବୀଣ ପଣ୍ଡା, ଏନ୍ଏମ୍ ମୋନାଲିସା ସାହୁ, ଫାର୍ମାସିଷ୍ଟ ଡକ୍ଟର ପ୍ରିୟଙ୍କା ମଞ୍ଜରୀ ସାହୁ ରୋଗୀଙ୍କୁ ଉତ୍ତମ ସେବା ଯୋଗାଇଥିଲେ। ଏଭଳି ନିଆରା ସେବା ପାଇଁ ରସୁଲପୁର ବ୍ଲକ ତଥା ବ୍ରହ୍ମବରଦା ଅଞ୍ଚଳରେ ବେଶ ପ୍ରଶଂସା କରାଯାଇଛି। ବିଦ୍ୟୁତ ବିଭାଗର ଆସିଷ୍ଟାଣ୍ଟ ମ୍ୟାନେଜର ଅଶୋକ କୁମାର ସାହୁଙ୍କ ସହ ଅନେକ ବ୍ୟକ୍ତି ମିଶି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଇଏ ଆମ ଓଡ଼ିଶା ସରକାରଙ୍କର ଏବଂ ଆମର ଟାଟା ପାୱାରର ମିଳିତ ଉଦ୍ୟୋଗରେ ଏହା କାମ ଚାଲିଛି। ଆମର ଲକ୍ଷ୍ୟ ହେଲା ସବୁ ଜିନିଷ କନଜ୍ୟୁମରଙ୍କ ବା କଷ୍ଟମରଙ୍କ ପାଖରେ ପହଞ୍ଚାଇବା। ଯେମିତି ଆମେ ବିଦ୍ୟୁତ ସେବାରେ ମଧ୍ୟ ଯେତିକି ଉଚ୍ଚକୋଟୀର ସେବା ପ୍ରଦାନ କରୁଛୁ, ସେଇଭଳି ଭାବରେ ଆମର ଲୋକଙ୍କର ସ୍ୱାସ୍ଥ୍ୟଗତ ଭାବରେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଆମେ କିଛି ମେଡ଼ିକାଲ ଫ୍ୟାସିଲିଟିସ୍ ତାଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ।
ଏଠି ହେଉଛି ଆମର ଟିପିଏନ୍ଓଡିଏଲ୍ ତରଫରୁ ଗୋଟେ ନିଆରା ପ୍ରୟାସ, ଯେଉଁଟାକି ଲୋକମାନଙ୍କୁ ମାଗଣାରେ ସୁବିଧା ଦିଆଯାଉଛି, ମାନେ ହେଲ୍ଥ କ୍ୟାମ୍ପ କରାହେଇକି ଏଥିରେ ଲୋକମାନଙ୍କର ମେଡ଼ିସିନ ବି ଫ୍ରିରେ ମିଳୁଛି ଏବଂ ଲୋକମାନେ ସୁବିଧାରେ ଯେଉଁଟାକି ପାଇପାରିବେ। ଏବଂ ପ୍ରତ୍ୟେକ ମାସରେ କ୍ୟାମ୍ପ, ଗତ ଥର ଏଇ କ୍ୟାମ୍ପ ବି ବ୍ରହ୍ମବରଦାରେ ଆରମ୍ଭ ହୋଇଥିଲା, ଏଥର ବ୍ରହ୍ମବରଦା ମାନେ ବନ୍ଧଡିଆରେ ବି ହେଉଛି। ଏମିତି ଗୋଟିଏ ପରେ ଗୋଟିଏ ଏରିଆ ବି ପ୍ରତ୍ୟେକ ମାସରେ ଥରେ କ୍ୟାମ୍ପ ଚାଲିବ ଏବଂ ଏଇ ପ୍ରୟାସଟା ସଦାବେଳେ ଚାଲୁ ରହିବ। ଲୋକମାନଙ୍କର ସୁବିଧା ପାଇଁ ଟିପିଏନ୍ଓଡିଏଲ୍ ସଦାବେଳେ ତତ୍ପର ଏବଂ ଯେମିତି ବିଜୁଳିର ଆପଣମାନେ ସୁବିଧା ସବୁଥିରେ ପାଇପାରୁଛନ୍ତି, ଏଇ ମାଗଣା ସ୍ୱାସ୍ଥ୍ୟ ସେବା ବି ଆପଣମାନଙ୍କୁ ମାନେ ଟିପିଏନ୍ଓଡିଏଲ୍ ଦୁଆର ମୁହଁରେ ଆସି ସୁଯୋଗ ସୁବିଧା ଦେଇପାରିବ।
ତେବେ ଏହି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ। ପ୍ରତି ଗାଁକୁ ଯାଇ ମାଗଣା ଚିକିତ୍ସା ସାଙ୍ଗକୁ ମାଗଣା ମେଡ଼ିସିନ ମଧ୍ୟ ଦିଆଯିବ ବୋଲି କୁହାଯାଉଛି। ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଠିକ୍ ନାହିଁ, ସେମାନେ ବହୁ ଖୁସି ଥିବା ବେଳେ ଏଭଳି କାମକୁ ଲୋକମାନେ ତାରିଫ କରିଛନ୍ତି। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।